ପ୍ରକୃତିର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ମଧ୍ୟରେ ରହିଛି ଏକ ଶୈବପୀଠ ଯୋଗୀଡ଼ଙ୍ଗରି, ଯେଉଁକି ଯୋଗୀ ପାହାଡ଼ ବା ଯୋଗୀଡ଼ଙ୍ଗରିର ଚୂଡ଼ା ଦେଶରେ ରହିଛି ଏହି ଶୈବପୀଠ। ଇଏ ହେଉଛି ସେଇ ଯୋଗୀଡ଼ଙ୍ଗରିକୁ ରାସ୍ତା। ଆସନ୍ତୁ ଯିବା, ଦେଖିବା ସେଇ ଯୋଗେଶ୍ୱର ବାବାଙ୍କର ସେଇ ମନ୍ଦିରକୁ। ଆଉ ସେଇ ମନ୍ଦିରରେ ଏଇ ଯେଉଁ ଯୋଗେଶ୍ୱର ବାବାଙ୍କର ଯେଉଁ ପ୍ରତିଷ୍ଠା କରିଛନ୍ତି, ଯିଏ ସାଧୁ ଥିଲେ, କେତେ ବର୍ଷ ଧରିକି ଏଇ ଯେଉଁ ପାହାଡ଼ରେ ତପ କରିଥିଲେ ବା ଠାକୁରଙ୍କୁ ଏଠି ସେ ପ୍ରାପ୍ତ କରିଥିଲେ, ତ ତାଙ୍କର ସେଇ ଯେଉଁ ପୀଠ ଦେଖିବା, ଠାକୁରଙ୍କୁ ବି ଦର୍ଶନ କରିବା। ଆସନ୍ତୁ ଯିବା। ଇଏ ହେଉଛି ସେଇ ଯୋଗୀଡଙ୍ଗରିକୁ ରାସ୍ତା।
ଲୋକଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ ହେଉଛି ଏହି ଶୈବପୀଠ ଯୋଗୀ ପାହାଡ଼। ଝରିଗାଁ ସଦର ମହକୁମାଠାରୁ 30 କିଲୋମିଟର ଦୂର। ରାସ୍ତା, ପାଣି ଏବଂ କରେଣ୍ଟ ଭଳି ଜରୁରୀ ଆବଶ୍ୟକତା ଅଭାବରୁ ଏବେ ଏହି ଯୋଗୀ ପାହାଡ଼ର କୌଣସି ପ୍ରକାର ବିକାଶ ହୋଇପାରୁନି। ଦିନେ ଏହି ପାହାଡ଼ ଥିଲା ସନ୍ତ ନାରାୟଣ ବାବାଙ୍କର ଯୋଗ ଓ ତପର କେନ୍ଦ୍ରସ୍ଥଳୀ। ଆଜିକୁ ପାଖାପାଖି 90 ବର୍ଷ ହେବ ସନ୍ଥ ଶ୍ରୀ ନାରାୟଣ ବାବା ଯୋଗ ସାଧନା ବଳରେ ଏଠାରେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ସେଥିପାଇଁ ଏହି ପାହାଡ଼କୁ ଯୋଗୀ ପାହାଡ଼ ବା ଆଞ୍ଚଳିକ ଭାଷାରେ ଯୋଗୀ ଡଙ୍ଗରୀ ବୋଲି କୁହନ୍ତି। ଆଜି ବି ଏହି ପାହାଡ଼ରେ ସନ୍ତ ନାରାୟଣ ବାବାଙ୍କ ଯୋଗସ୍ଥଳୀ ଏବଂ ସମାଧି ପୀଠ ରହିଛି।
କିନ୍ତୁ ସେତେବେଳେ ବାବା ଭଗବାନଙ୍କ ନିର୍ଭୟରେ ଏଠି ତପସ୍ୟା କରିକି ରହିଗଲେ। ଆମେ 70 ମସିହା ବେଳକୁ ଗୋଟେ ଛୋଟିଆ ପଥର କୁଡ଼ିଆ ବାଲା କର ବୋଲି ବାବା କହିଲେ। ଯେତେବେଳେ ପଥର କୁଡ଼ିଆ ବାଲା 70 ମସିହାରେ କଲୁ, ହେଲେ 70 ମସିହା କଲା ବେଳକୁ 72 71 ବେଳକୁ ବାବା ଏଠି ମହାସମାଧି ହେଇଗଲେ। ତା ବାବା ଯୋଗେଶ୍ୱର ସ୍ୱପ୍ନରେ ସେ ଦେଖୁଥିଲେ। ଆସିଲା ବେଳକୁ ଏବେ ଆପଣଙ୍କୁ ମୁଁ ଦେଖେଇବି, ଏଇଟା ବାବାର ସମାଧି ପୀଠ, ଯେଉଁଠି ଆମେ ମନ୍ଦିର ତିଆରି କରୁଛେ, ସେଠି ଦେଖେଇବି। ପଥରକୁ ବାବା ଏଠି ତପସ୍ୟାରେ ଏକା ବସିଥିଲେ। ବାବା କହିଲେ, ପଥରଟାକୁ ଭାଙ୍ଗ। ପଥରଟାକୁ ଭାଙ୍ଗିଲ, ମହାପ୍ରଭୁଙ୍କ ଶକ୍ତିଶିଳା ଆପଣ ଦେଖିବେ ଯୋଗେଶ୍ୱର ମହାପ୍ରଭୁଙ୍କର। ସେଇଠୁ ଆମେ ଛିନି ପଥର ଆଣିକିରି, ଲୁହା କଟିଂ ପଥର ଆଣିକି ଛୋଟିଆ କଣା କରିକିରି ପଥରଟାକୁ ଭାଙ୍ଗିଲୁ। ଭାଙ୍ଗିଲା ପରେ ଦେଖିଲୁ ଭିତରେ ଭଗବାନଙ୍କର ଏତେ ବଡ଼ ଶିଲା ଅଛି।
ଏହି ଯୋଗୀ ପାହାଡ଼କୁ ଛତିଶଗଡ଼ ଏବଂ ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଲୋକେ ଆସିଥାନ୍ତି। ସମସ୍ତଙ୍କ ବିଶ୍ୱାସ ରହିଛି, ଶ୍ରୀ ଯୋଗେଶ୍ୱର ବାବାଙ୍କ ନିକଟରେ ଯାହା ମାନସିକ କଲେ ତାହା ଫଳପ୍ରଦ ହୋଇଥାଏ। ଏହି ପୀଠକୁ ନେଇ ଲୋକଙ୍କ ବିଶ୍ୱାସ ରହିଥିବା ବେଳେ ଏଭଳି ଏକ ପୀଠ ପ୍ରତି ସରକାର ଅଣଦେଖା କରୁଥିବାରୁ ଏହା ଏବେ ଅସଜଡ଼ା ହୋଇ ପଡ଼ି ରହିଛି। ଏଠାକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନ ଏହି ମାଟି ରାସ୍ତା କାଦୁଅରେ ପଚପଚ ହୋଇ ପଡୁଥିବାରୁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶିବରାତ୍ରି ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ପାର୍ବଣରେ ଏଠାକୁ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ପିଇବା ପାଣି ଲାଗି ଶ୍ରଦ୍ଧାଳୁ ନାହିଁ ନଥିବାର ସମସ୍ୟା ଭୋଗିଥାନ୍ତି।
ଆମର ଟିକେ ଏଇ ବାଟେ ରାସ୍ତାଘାଟ, ମୁଁ ତ କେରିପଦର, ମୋର ଆସିବାର ଅସୁବିଧା ଅଛି। ମୁଁ ଟିକେ ତୋହରା ବାଟେ କିନ୍ତୁ ଆସୁଛି। ପୂଜା ଭଲ ଅଛି, ପୂଜାରେ କିଛି ଅଭାବ ନାହିଁ। ଆମକୁ ଗୋଟେ କରେଣ୍ଟ ଅଭାବ ଅଛି, କରେଣ୍ଟ ଅଭାବ ଅଛି, ଆହୁରି ପାଣିର ଅଭାବ ଏଠି ଆଣିବାର। ଏଠିକି ଆସିଲେ କିଛି ଅସୁବିଧା ନାହିଁ ବାବା। ଯେତେ ବେଲା ହେଲେ ବହୁତ ସମୟରେ ଲୋକ ଆସିବେ, ଲୋକ ବହୁତ ଥିବେ ଏଠି। ଯଦି ଯେଉଁଟା ମାଗିଲେ ସେଇଟା ଦେଉଛନ୍ତି ଭଗବାନ। ଅପୁତ୍ରିକା ଲୋକ ପୁତ୍ର ବି ଦେଉଛନ୍ତି, ପାଇଛନ୍ତି ଗାଁ ଗାଁ ଲୋକ ସମସ୍ତେ। ହଁ, ଯେଉଁ ମାଗିଲେ ସେ ଦେଉଛନ୍ତି ଭଗବାନ ନାରାୟଣ ବାବାଙ୍କର ଆଶୀର୍ବାଦରୁ। ମୋର ଗୁରୁ ଅଛନ୍ତି ରାମଚନ୍ଦ୍ର ଦେବ, ମୁଇଁ ତାଙ୍କର ଶିଷ୍ୟ, ବୁଝିଲ। ଏଠି ଅଛି କାମଧେନୁ ଅଛନ୍ତି, ଭଗବାନ କୃପାରେ କାମଧେନୁ।
ଭଗବାନଙ୍କର ଶକ୍ତିଶିଳା ଯେତେବେଳେ ବାହାର କଲା, ସେତେବେଳରୁ ଆପଣଙ୍କର ଛତିଶଗଡ଼ରୁ ଆସୁଛନ୍ତି, ରାୟପୁରରୁ ଆସୁଛନ୍ତି। ଇଆଡ଼େ ଆମର ଗଲା ବର୍ଷ ଆମର ଏଠି ଗଞ୍ଜାମର ଲୋକ ଆସିଥିଲେ, ଆଉ ରାୟଗଡ଼ାର ଲୋକ ଆସିଥିଲେ, ଆଉ କଳାହାଣ୍ଡିର ଲୋକ ଆସିଥିଲେ, କାଉଡ଼ିଆ ବାଲା ବି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆଜିକି ଇ ଯେଉଁ ଦେଖୁଛ ପରିବେଶ ଭିତରେ, ଏଇ ପାହାଡ଼ ଭିତରେ ଯେଉଁଠି ଦେଖିବେ ମାଟି ବୋଲବା ଜିନିଷ ନାହିଁ, ଖାଲି ପଥର ଗୁମ୍ଫା, ପ୍ରଳୟ ଗୁମ୍ଫା ଅଛି। ଏ ଭିତରେ ଆପଣଙ୍କର ବଡ଼ ବଡ଼ ଅଜଗର ମାନେ ଅଛନ୍ତି, ଭାଲୁମାନେ ଅଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ଏଠି ଆମର ପୂଜାରୀମାନେ ରହୁଛନ୍ତି, ଜଣେ ଦୁଇ ଜଣ, କେତେବେଳେ 50 ଲୋକ, କେତେବେଳେ ଜଣେ ବି ରହୁଛନ୍ତି। ହେଲେ ମଧ୍ୟ ଠାକୁରଙ୍କର ଦୟାରୁ କାହାକୁ କିଛି ବି ଏଟା କରୁନାହାନ୍ତି। ଏ ହେଉଛି ଠାକୁରଙ୍କର ବଡ଼ ଆଶୀର୍ବାଦ। କେବଳ ବହୁତ ଅସୁବିଧା ଆପଣ ତ ନିଜେ ଅନୁଭବ କଲେ। ଏଇ ଯେଉଁ ଗୋଟେ ଆମର ଯୋଗୀ ପାଣି ନାଲ, ଏଇ ଯୋଗୀ ପାଣି ବୋଲି ଗୋଟେ କୁଣ୍ଡ ଅଛି ଆଜ୍ଞା। ସେ କୁଣ୍ଡଟା ଆଜ୍ଞା ଖରା ହଉ ବର୍ଷା ହଉ ପଥର ଉପରେ ପାଣି ଡେଲି ରହୁଛି ସେଠି। ବୈଶାଖ ମାସରେ ଖରା, ସବୁ ନଦୀ ଶୁଖିଯିବ, କିନ୍ତୁ ସେଇଟା ଶୁଖିବନି। ସେଇ ପାଣି, ସେଇ ନାଳର ଯେଉଁ ପାଣିଟା ଆମକୁ ଅସୁବିଧା କରୁଛି। ବର୍ଷା ହେଇଗଲେ ପୂଜାରୀମାନେ ବୁଲି ବୁଲିକିରି ଆସୁଛନ୍ତି, ଆଉ ଆଣ୍ଟି ଅଣ୍ଟାଏ ପାଣିରେ ସେମାନେ ପାର ହେଇକିରି ଠାକୁରଙ୍କୁ ପୂଜା କରୁଛନ୍ତି। ବଡ଼ ଅସୁବିଧା ଏକ। ଦ୍ୱିତୀୟ କଥା ହେଉଛି, ଯଦି କରେଣ୍ଟ ସୁବିଧା ହୁଅନ୍ତା, ନାଳକୁ ବ୍ରିଜ ହୁଅନ୍ତା, ଆଉ ଗୋଟେ ବୋର୍ ସିଷ୍ଟମ୍ କରିକି ପାଣି ଯେଉଁ ଉପରେ ଉଠନ୍ତା ବୋଲେ ଆଜ୍ଞା ଯାତ୍ରୀ ପାଇଁ ବିଲକୁଲ ଅସୁବିଧା ନାହିଁ, ଯାତ୍ରୀମାନଙ୍କୁ ହଇରାଣ ହେବାର ନାହିଁ। ବହୁତ ଯାତ୍ରୀ।
ପ୍ରତ୍ୟେକ ସୋମବାର ଦିନ ଗାଡ଼ି ଗୋଟିଏ ଦୁଇଟା ଲାଗୁଛି। ଗଲା ସୋମବାରରେ ବି ଚାରିଟା ଗାଡ଼ି ଲାଗିଥିଲା, ବୋଲବମ୍ ବାଡ଼ା ଗାଡ଼ି। ଆଉ ଯାତ୍ରୀମାନେ ଗୋଟେ ଦିନ ରାତି ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ରହୁଛନ୍ତି। ମୁଖ୍ୟମନ୍ତ୍ରୀଠୁ ପ୍ରଧାନମନ୍ତ୍ରୀ, ସେ ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତ ମନ୍ତ୍ରୀକୁ, ରାଜସ୍ୱ ମନ୍ତ୍ରୀଠୁ ଆରମ୍ଭ କରିକିରି ଝରିଗାଁ ଗୋଷ୍ଠୀ ଅଧିକାରୀ ମଧ୍ୟ ଆପଣଙ୍କ ନିଜେ ନିଜେ ଜଣାଇବାଟା ଆପଣମାନେ କରେଣ୍ଟ ଏବଂ ପାଣିର ବ୍ୟବସ୍ଥା, ବ୍ରିଜ୍।
ଏହି ସମ୍ପୂର୍ଣ୍ଣ ଯୋଗୀ ପାହାଡ଼ଟି ପଥର ଗୁମ୍ଫାରେ ପରିପୂର୍ଣ୍ଣ। ଆଉ ଏହି ଗୁମ୍ଫା ଗୁଡ଼ିକରେ ଭାଲୁଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଏଠାରେ ରୁହନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦିନେ କାହାର କ୍ଷତି ପହଞ୍ଚାଇ ନଥିଲେ ମଧ୍ୟ ପୂଜା ପାର୍ବଣ ସମୟରେ ଏଠାରେ ପୂଜକଠାରୁ ଆରମ୍ଭ କରି ନିକଟ ଗ୍ରାମବାସୀଙ୍କୁ ରାତ୍ର ଯାପନ କରିବାକୁ ପଡ଼ିଥାଏ। ଏହାଛଡ଼ା ଏଠାରେ କରେଣ୍ଟର ନିତ୍ୟାନ୍ତ ଆବଶ୍ୟକ ରହୁଥିବାରୁ ପ୍ରଶାସନ ତୁରନ୍ତ ଏହି ଯୋଗୀ ଡଙ୍ଗରୀକୁ ବିଦ୍ୟୁତ୍ ସଂଯୋଗରେ ପଦକ୍ଷେପ ନେବା ଲାଗି ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଏଇ ଯେଉଁ ତମାମ ସମସ୍ୟା ଅଛି, ଯେଉଁ ସମସ୍ୟା ପୂର୍ବରୁ କିଛି କିଛି ସମାଧାନ ହେଇଛି, କିନ୍ତୁ ଯେଉଁ ବ୍ରିଜ୍, ରାସ୍ତା ଏବଂ ପାଣି, ଏ ତିନୋଟି ମୁଖ୍ୟ ସମସ୍ୟା ପାଇଁ ଆଜି ଭକ୍ତଙ୍କର ସମାଗମ ଏଠି କିଛି ନା କିଛି ପରିମାଣରେ ବ୍ୟାଘାତ ସୃଷ୍ଟି କରୁଛି। ଯଦି ଏଇସବୁ ସମସ୍ୟାର ସମାଧାନ ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳରୁ ଲୋକ ବିନା ଦ୍ୱିଧାରେ ଖୁସିରେ ଆସିକି ଏ ଜାଗାରେ ଠାକୁରଙ୍କର ଦର୍ଶନ କରିପାରିଥାନ୍ତେ। ଆଉ ଏଇ ଯେଉଁ ଏତେ ସୁନ୍ଦର ପରିବେଶ ଭିତରେ ଯେଉଁ ଠାକୁରଙ୍କର ଆବିର୍ଭାବ ହୋଇଛି, ତାହାର ମଧ୍ୟ ଦର୍ଶନ ଲାଭ କରିଥାନ୍ତେ ଆଉ ଏହାର ପ୍ରତିଷ୍ଠା ମଧ୍ୟ ହୋଇପାରିଥାନ୍ତା। ଝରିଗାଁରୁ ବସନ୍ତ କୁମାର ସାହୁ, ରିପୋର୍ଟର୍ସ ଟୁଡେ।